ବାପାଙ୍କ ବନ୍ଧୁର ଝିଅ। ଏ ତମେ ଶଳା ଭାଇ ଭଉଣୀ ଦିଟା ଯାକ ଏଠି ରହିଲେ ମୋ ବାପା ଆମ ଟଙ୍କା ଖର୍ଚ୍ଚ କରି ତୋ ବାହାଘର କରିଦେବେ। ଏ ଟୋଟାଲ ପ୍ରପର୍ଟିକୁ ତିନି ଭାଗ କରି ଗୋଟିଏ ଭାଗ ତୋ ଭାଇ ନାଁରେ ୱିଲ୍ କରିଦେବେ। ଶଳା, ତମ ଭାଇ ଭଉଣୀ ଦିଟା ଯାକୁ ଏଠୁ ବାହାର କରିବାର ମୋର ସବୁ ପ୍ଲାନ୍ ଫେଲ୍ ମାରିଗଲା।
କବାଟ ଖୋଲ।
ମୁଁ ବଞ୍ଚିବାକୁ ଚାହେଁ। ମୁଁ ମରିବି, ମୁଁ ମରିବି। ତମ ରାହୁଲ ପାଇଁ ମୋ ଇଜ୍ଜତ। ଏ ଦେହଟାକୁ ତମ ରାହୁଲ ଭାଇ ଅଛୁଆଁ କରିଦେଇଛି। ସମସ୍ତଙ୍କ ପାଇଁ ମୁଁ ଅଦରକାରୀ ହେଇଯାଇଛି। ଏ ଦୁନିଆ ପାଇଁ ମୁଁ ଅଲୋଡ଼ା ହେଇଯାଇଛି। ମୁଁ ଆଉ ବଞ୍ଚିବିନି। ମୁଁ ଏବେ ମରିବି। ଏବେ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି ମୁଁ।
ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା ତ ଏମିତି, ସମାଧାନର ବି କିଛି ରାସ୍ତା ନାହିଁ।
ଭୁଲ କହିଲୁ ତୁ। ଏ ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନର ରାସ୍ତା ନାହିଁ।
ଠିକ କହୁଛୁ ରୁଦ୍ର, ଏ ସମସ୍ୟାର କି ସମାଧାନ ଅଛି?
ପାରିବ? ମୋ ରାହୁଲ ଭାଇ ତମେ ପିଟି ପିଟି ଥାନାକୁ ନେଇପାରିବ? ଥାନାରେ ଫେର ଦେଇପାରିବ?
ଏସବୁ କଣ କହୁଛ?
କଣଟା ଅଧିକା କହିଦେଲି? ତମ ଜାଗାରେ ଆଉ ଯିଏ ଥିଲେ ବି ସେ ବଳାତ୍କାର ରକ୍ତ ପିଇ ସାରନ୍ତାଣି। ତମେ ଚୁଲିରେ କେମିତି ପାଇଁ? ତମ ଭଉଣୀର ଏ ଅବସ୍ଥା ପରେ ବି ତମେ ନୀରବ ହେଇ ଠିଆ ହେଇପାରୁଛ କେମିତି?
ନାଇଁ, ମୁଁ ଏବେ ଆତ୍ମହତ୍ୟା କରିବି।
ସେଇଟା କହୁଛି, କାହିଁକି ଆତ୍ମହତ୍ୟା କରିବୁ? କାହିଁକି ମରିବୁ ତୁ?
କି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୋର ଅଲୋଡ଼ା ଦେହ ନେଇ କେମିତି ବଞ୍ଚିବି? କେମିତି ବଞ୍ଚିବି? ଗୋଟେ ଅସତୀର ପରିଚୟ ନେଇ ମୁଁ କେମିତି ଜୀବନ
ଆରେ, କିଏ କହିଲା ତୁ ଅସତୀ ବୋଲି? କେମିତି ହେଲୁ ତୁ ଅସତୀ? ତୁ ଜାଣି ଜାଣି ତୋ ଦେହକୁ ସେ ବଳା। ଝିଅମାନେ ତମ ବଗିଚାର ଗଙ୍ଗଶିଉଳି ନୁହେଁ ଯେ ରାତିରେ ଫୁଟି ରାତିରେ ମଉଳି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ ରୁଦ୍ର।
ତୁ ବ୍ୟସ୍ତ ନା ରାହୁଲ, ଏମାନଙ୍କୁ ଚୁପ୍ କରିବା ଦାୟିତ୍ୱଟା ହଉଛି ମୋର।
ଆଜ୍ଞା।
ତୁ ଜମା ବ୍ୟସ୍ତ ହନା। ଏମାନେ କେମିତି ଚୁପ୍ ହେବେ ସେ ବ୍ୟବସ୍ଥା ମୁଁ କରିବି। ବାବା।
ଆମେ ତୁମକୁ ତମ ଝିଅ କଥା ପଚାରିଲା, ତୁମେ କିଛି ଉତ୍ତର ନଦେଲା। ଆରେ, ରାଣୀ କୁଆଡେ ଗଲା ଆମକୁ କହିଲେ ଆମେ ଖୁସି ହେଲା।
କାହିଁକି ରାଣୀ ଖୋଜୁଛୁ? ତମ ଟଙ୍କା ନେଇ ମଦ ପିଇବା ଛଡା ତୋର ତା ପାଖରେ କି କାମ ଅଛି?
ମାନେଲା ସାଲା, ଭଲ ମାନେଲା। ତମେ ଆମ ଉଦ୍ଦେଶ୍ୟକୁ ଠିକ ବୁଝିପାରିଲା।
ମଦ ପିଇବୁ ଯଦି ଏତେ ଇଚ୍ଛା, ଯା ରୋଜଗାର କରି ମଦ ପିଇବୁ ଯା।
ଏ ମାନେଲା, ତମେ ଆମକୁ ରୋଜଗାର କରିବା କଥା କହିଲା?
ହଁ, ରୋଜଗାର ନ କଲେ ମଦ ପିଇବା ତ ପଛ କଥା, ଏ ଘରେ ଖାଇବାକୁ ମିଳିବନି।
ସାଲା, ଭଲ ମାନେଲା। ତମେ ଆମ ମୁଣ୍ଡ ଖରାପ କରିବାକୁ ଚିନ୍ତା କଲା।
ଏ ତୁ କଣ ପାଇଁ ମାରୁଛୁ?
ମାରିଦେବି। ମୁଁ ଏଟାକୁ ମାରୁ ମାରୁ ମାରିଦେବି। ମୁଁ ଆଜି ଆକୁ ଟଙ୍କା ଦେବା ପାଇଁ କହିଥିଲି, ହେଲେ ଏପର୍ଯ୍ୟନ୍ତ ମତେ ଟଙ୍କାଟା ଦେଇନି କାହିଁକି?
ଓହୋ, ଖାଲି ଟଙ୍କା ଟଙ୍କା ଟଙ୍କା। ଆରେ, ଯାହା ଯେତେବେଳେ ଟଙ୍କା ଦରକାର ହବ, ସମସ୍ତଙ୍କୁ ଆଣିଦବ।
ହଁ, ମୁଁ ଦେବି। ସେମାନଙ୍କର ସବୁ ଅଭାବକୁ ମୁଁ ପୂରଣ କରିବି। ପଦ୍ମିନୀକୁ ଆମେ।
ସିନ୍ଦୁର ଦେବି।
ତମକୁ କହିଲି ନା, ମୋ ଭାଗ୍ୟରେ ସିନ୍ଦୁର ନାହିଁ। ଯେତେ ଦିନ ବଞ୍ଚିବି ସେତେ ଦିନ ମୁଁ ଏକା ଏକା ବଞ୍ଚିବି।
ମୁଁ କିନ୍ତୁ ତମ ବିନା ଏକା ଏକା ବଞ୍ଚି ପାରୁନି ରାଣୀ।
ମୁଁ ତ ତମକୁ ଏକା ଏକା ବଞ୍ଚିବାକୁ କହିନି। କାହାକୁ ବାହାଇ ସୁଖରେ ସଂସାର କର।
ଆଉ କାହାକୁ ମୁଁ କେବେ ବି ବିବାହ କରିପାରିବିନି, ଆଉ କାହାକୁ କେବେ ବି ସ୍ତ୍ରୀର ପରିଚୟ ଦେଇପାରିବିନି।
କାହିଁକି ବାହା?
କେମିତି ମୁଁ ଦେବି? ସେଦିନ କଲେଜ ନାଟକ ପ୍ରଥମ ଥର ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି।
ପ୍ରକୃତରେ ସେଦିନ ତମେ ମୋ ମଥାରେ
ପ୍ରେମ ଏଠି ପଚାରୁଛି ମୋ ପାଇଁ ତୁ କାଇଁ ହଉଛୁ ଅଧୀର? ସିନ୍ଦୁର ବି ପଚାରୁଛି ମୋ ପାଇଁ ତୁ କାଇଁ ହଉଛୁ ପାଗଳ? ସବୁ ପ୍ରଶ୍ନର ଏଠି, ସବୁ ପ୍ରଶ୍ନର ଏଠି ଉତ୍ତର ତ ଗୋଟିଏ। ପ୍ରେମର ଠିକଣା ସିନ୍ଦୁର ନୁହେଁ, ପ୍ରେମର ଠିକଣା ସିନ୍ଦୁର ନୁହେଁ, ପ୍ରେମର ଠିକଣା ସିନ୍ଦୁର ନୁହେଁ, ପ୍ରେମର ଠିକଣା ସିନ୍ଦୁର ନୁହେଁ।
ହ୍ୟାଲୋ ରାଣୀ ମ୍ୟାଡ଼ାମ।
ଶରତ ବାବୁ, ଆପଣ ଏଠି?
ଅନେକ ସମୟ ହେଲା ମୁଁ ତ ତମକୁ ଏଇଠି ଅପେକ୍ଷା କରିଛି।
କିନ୍ତୁ କାହିଁକି? ମୁଁ ତ ସ୍କୁଲ ଯାଇଥିଲେ ଆପଣଙ୍କ ସହିତ ମୋର ଦେଖା ହେଇଥାନ୍ତା।
ସ୍କୁଲରେ ତ ସବୁଦିନ ଦେଖା ହଉଛି ହବ, ହେଲେ ଅନେକ ଚେଷ୍ଟା କରି ଯୋଉ କଥାଟା ମୁଁ ସ୍କୁଲରେ କହିପାରୁନଥିଲି, ଆଜି ଏଇଠି କହିଦେବି।
କୋଉ କଥା?
I love you Rani. ଦୂରେଇ ଯାଉଛ କାହିଁକି? ନିଅ, ମୁଁ ତମ ପ୍ରେମର ପ୍ରତୀକ ଏ ଗୋଲାପ ଫୁଲକୁ ନେଇ ଆସିଛି।
ସେ ଫୁଲ ତମେ ଆଉ କାହାକୁ ଦେଇଦବ।
I love you Rani.
I love you ତମେ ଆଉ କାହାକୁ କହିଦବ।
ରାଣୀ, ତମେ ରାଗନି, ନିଅ ମୋର ଏ ଉପହାରଟି ଗ୍ରହଣ କର।
ଖବରଦାର, କୌଣସି ଦିନ ଯେମିତି ଏକଥା କହିବାକୁ ମତେ ସାହସ ନ କର।
ଆରେ, ତମେ କୁଆଡ଼େ ଚାଲି ଯାଉଛ? ରାଣୀ, ପ୍ଲିଜ ପ୍ଲିଜ, ରାଣୀ, ମୋ କଥା ଟିକେ ଶୁଣ। ରାଣୀ, ରାଣୀ, ପ୍ଲିଜ ରାଣୀ, ମୋ କଥା ଟିକେ ଶୁଣ।
ରାଣୀ ନୁହେଁ, ତୋ କଥା ଶୁଣିବାକୁ ଏ ରାଜା ଆସି ଯାଇଛି।
ଆରେ ରାଜା ବାବୁ, ଆପଣ?
ହାରାମଜାଦା, ତୁ ରାଣୀ ହାତରେ ଗୋଲାପ ଫୁଲ ଧରେଇ ଦେଲୁ ନା?
ରାଜା ବାବୁ!
ମୁଁ ତୋର ସେ ହାତଟାକୁ
ରାଜା ବାବୁ!
ଭାଙ୍ଗି ଦେବି।
ରାଜା ବାବୁ!
ତୁ ରାଣୀକୁ I love you କହିଦେଲୁ ନା?
ରାଜା ବାବୁ, ତମେ ଏସବୁ କଣ କହିଯାଉଛ? ଯୋଉ ସ୍କୁଲରେ ଟିଚର ରାଣୀ, ମୁଁ ସେଇ ସ୍କୁଲର ଟିଚର। ମୁଁ ରାଣୀକୁ ଭଲ ପାଏ।
ମାରିଦେବି ତତେ, ବଞ୍ଚି ପାରିବିନି ତ ବଞ୍ଚି ପାରିବିନି। ନିଜ ଜୀବନ ପ୍ରତି ଚାଲିଯା, ଚାଲିଯା କହୁଛି, ଚାଲିଯା, ଚାଲିଯା।
ବାପା ଆସି ପହଞ୍ଚି ଯାଇଛି। ଜିନ୍ଦାବାଦ, ଜିନ୍ଦାବାଦ ଶ୍ୱଶୁର।
ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର ଘର ଜିନ୍ଦାବାଦ।
ମାର ଶ୍ୱଶୁର ଫାଦର, ଆହୁରି ମାର, ଯେତେ ପାରୁଛ ସେତେ ମାର। ମୁଁ ତମ ମନ ଦୁଃଖ କରିବିନି। କାହିଁକି କରିବି? କଥାରେ ପରା ଅଛି, ମା ଗାଳି ଦାଣ୍ଡ ଧୂଳି, ବାପା ଗାଳି ବିରି ଚକୁଳି। ସବୁ ପରେ ମୁଁ ତମର ବିଗ୍ ବଜେଟ୍ ଚାହିଁ।
କୁଆଡ଼େ ଆସିଛୁ କୁଆଡ଼େ?
କୁଆଡ଼େ ଆସିଛି ମାନେ ମୋ ଶ୍ୱଶୁର ଘରକୁ। ସେଦିନ ଏଠୁ ମତେ ମାଡ଼ ମାରି ବିଦା କରିଦେଇଥିଲେ ବୋଲି ମୁଁ କଣ ଆଉ ସେସବୁ କଥା ମନେ ରଖିଛି ଶ୍ୱଶୁର ଫାଦର?
ଏ ତୋର ଘର ଥିଲେ ସିନା ତୁ କୁଆଡ଼େ ଆସିବୁ।
ଆସିଲି, ହେଲେ ଜମା ଯିବିନି।
ଆଉ?
ତମ ଝିଅ ରାଣ ଖାଇ କହୁଛି, ମତେ ଗରମ ପାଣି ଫୋପାଡ଼ କି ମାଡ଼ ବାଣ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତୋର ସିନା ଘର ଦ୍ୱାର ଥିଲେ ତୁ କୁଆଡ଼େ ଯାଇଥାନ୍ତୁ।
ଠିକ କହୁଛ ଶ୍ୱଶୁର ଫାଦର, ମୋର ଘର ନାହିଁ ଥିଲା।
ଧରିତା ହନୁ ମାଙ୍କଡ଼କୁ ସେମିତି ଜାବୁଡ଼ିକି ଧରିତା କର୍ମ କରିବା।
ଶ୍ୱଶୁର ଫାଦର, ମତେ ତମେ ସବୁବେଳେ ହନୁମାଙ୍କଡ଼ ହନୁମାଙ୍କଡ଼ କହୁଛ। କହିଲ ଦେଖି, ତମ ଝିଅକୁ ଏବେ କଣ କୁହାଯିବ? କେବଳ ମୁଁ ବୋଲି ତମ ଝିଅକୁ ବାହା ହେଇଛି, ତା ନହେଇଥିଲେ ଆମ ଗାଁ କଣା ଷଣ୍ଢ ବି ବାହା ହେଇନଥାନ୍ତା।
ସେଇ କଥା, ବାଳକୃଷ୍ଣ ସିନା ମତେ ଲଭ ମ୍ୟାରେଜ କରି ବାହା ହେଲେ, ନହେଲେ ମତେ ବାହା ହେଇଥାନ୍ତା କିଏ?
I love you, Radha.
I love you.
ହଉ, ହେଲା ହେଲା ହେଲା, ସେତିକି ଥାଉ ବେ। ମୁଁ ଜାଣିପାରିଲି ତମ ଦି ଜଣଙ୍କର ପ୍ରବଳ ଭଲ ପାଇବା ଅଛି। ବେ ମୋ ଘରେ କାହିଁ ରହୁଛୁ?
ନାହିଁ, ଏ ବିଗ୍ ବଜେଟ ଶ୍ୱଶୁର ଘରେ ଏଇ ବିଗ୍ ବଜେଟର ଜ୍ୱାଇଁର ଆଉ ଅଛି? ତୋ ବାପା କାଟି ସାରିଲାଣି।
ହଁ, ତମର ବାବା
କାଟି ସାରିଲାଣି, ଆଉ ରହିଲା ନାହିଁ।
ହଉ, କଟାକଟି କରୁ, ବୋପା କରୁ, ମୁଁ ଅଛି।
ନା ନା। ହାଁ?
ସବୁ କଥା ଭୁଲି ଦବନି, ଆଉ ଟେନସନ ଉପରେ ଟେନସନ। ଚାଲ ଚାଲ, ତମେ ଘର ଭିତରକୁ ଚାଲ ମ, ସାଙ୍ଗ ହେଇକି ଖିଆ ପିଆ କରିବା, ଚାଲ।
ଓଇ ହେବା ଯାଇନୁ।
ଭାରି ଗେହ୍ଲେଇକି ସଦର। କଣ?
ଖାଇବାକୁ କଣ କରୁଛୁ?
ଖାଇବାକୁ ଭାତ ଆଉ ଇଲିଶି ଝୋଳ।
ହୁଁ। ଇଲିଶ ଝୋଳ? ତୁ ଗୋଟେ କାମ କର, ଯା ଯା ଯା, ଦି ଚାରି ଥାଳି ଭାତ, 15-20 ପିସ୍ ଇଲିଶ ମାଛ ବାଢ଼ି ଦେଇଥିବୁ। ତ ବିଗ୍ ବଜେଟ ସ୍ୱାମୀ ଗୋଟେ ବିଗ୍ ବଜେଟ ଖାନା ଖାଇବ ଆଜି ଆଉ।
ହଉ, ତମେ ଶୀଘ୍ର ଶୀଘ୍ର ଘର ଭିତରକୁ ଆସ, ମୁଁ ବଢା ବଢି କରୁଛି, ସାଙ୍ଗ ହେଇକି ଖିଆ।
ହୁଁ। ଯାହା ହଉ, ଏ ବିଗ୍ ବଜେଟ ଆଜି ଗୋଟେ ବିଗ୍ ବଜେଟ ଖାନା ଖାଇବ। ଶ୍ୱଶୁର ଘରେ ବିଗ୍ ବଜେଟ ଜ୍ୱାଇଁକି ଏଭଳି ମାଡ଼ ମାରିବେ, ଏକଥା ମୁଁ ଚିନ୍ତା ବି କରିନଥିଲି।
ହୋ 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 ହୋ, ଏ ବାଳକୃଷ୍ଣ, ଘର ଭିତରକୁ ଯା।
କଣ ଖାଲି ଖାଲି ଚାଲିବି?
ଆଉ
ଏଇ ବିଗ୍ ବଜେଟ ଅଭଦ୍ର ନାରୀକୁ ବିଗ୍ ବଜେଟର ଭଦ୍ରାମି ଶିଖେଇକି ଯିବି।
ତତେ କହିଲି ପରା ଘର ଭିତରକୁ ଯା।
ହଁ, ତମେ କହିଲଣି, ମୁଁ ଯାଉଛି।
ଯା।
ଏ ଟଙ୍କା କୁଆଡ଼େ ଗଲା? ଆମେ ଟଙ୍କା ତତେ ଲଗା।
ତତେ ମୁଁ ଟଙ୍କା ଦେବିନି କି ତୋ ଭଉଣୀକୁ ମୁଁ ନେବିନି। ମତେ ଛାଡ଼ିଦେ, ମୁଁ ମୋ ବାଟ ଚାଲିବି।
ଏ ଟଙ୍କା!
ମ୍ୟାରେଜ କରିବାକୁ ଚାହୁଁଛି।
ଆରେ ଏଇଟା ଆଖି କଣ ଫୁଟି ଯାଇଛି? ମୁଁ ପୁରା ଶଙ୍ଖା ସିନ୍ଦୁର ପିନ୍ଧିଛି।
ଭାଙ୍ଗି ଦିଅ ସେ ଶଙ୍ଖା, ପୋଛି ଦିଅ ସେ ସିନ୍ଦୁର। ମୁଁ ତମକୁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେଇବି।
ପନିକିରେ ହାଣି ଦେବି ରେ ନନସେନ୍ସ। କହିଲା ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ତୁ ଏମିତି ପିନ୍ଧେଇଲା ହେଲା? ବାଳକୃଷ୍ଣ ଥାଉ ଥାଉ ମୁଁ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବି। କାଇଁ, ତୁ କଣ ବାଳକୃଷ୍ଣ ଠାରୁ ଏତେ ସୁନ୍ଦର?
ମୁଁ ତ ବାଳକୃଷ୍ଣ ଠାରୁ ଆହୁରି ସୁନ୍ଦର।
ଆଉ କୋଉ ସୁନ୍ଦରୀକି ଦେଖି ବାହା ହେଇ ପଡିବୁ। ମୋ ପାଖକୁ କାଇଁ ଆସିଛୁ ମ?
ମୋ କଥାରେ ରାଜି ନହେଲେ ମୁଁ ତତେ ବଳାତ୍କାର କରିବି, ରେପ୍ ରେପ୍।
ତୁ ମତେ ରେପ୍ କରିବୁ? ଆଣେ ଦେଖେ କେମିତି କରିବୁ। ହଇ, ଚାଲ ପଛକୁ। କୁଆଡ଼େ ଚାଲିଗଲା? କହିଲା ରେପ୍ କରିବି। ତୁ ଖୋଲନି, ମୁଁ ଦେଖିବି ତୁ ମତେ କେମିତି ରେପ୍ କରିବୁ। ଆଇ ଖୋଲ। କିଏ ତମେ?
ମାନିଗଲି ରାଧା, ମାନିଗଲି ତୋ ପ୍ରେମକୁ, ମୁଁ ମାନିଗଲି। ତୁ ମତେ କେତେ ଭଲ ପାଉ ମୁଁ ମାନିଗଲି। ତୁ ହଉଛୁ ମୋର ବିଗ୍ ବଜେଟ ସ୍ତ୍ରୀ।
ତମେ ବି ମୋ ବିଗ ବଜେଟ ସ୍ୱାମୀ। ଆରେ ମୁଁ ବୁଝିପାରୁନି, ଇଏ ମୋ ବିଗ ବଜେଟ ସ୍ୱାମୀ ଏମିତି ଲୋ ବଜେଟ ହେଇ ଲୁଚି ଲୁଚି କଣ ପାଇଁ ଠିଆ ହେଇଛ?
କାହିଁକି ଲୁଚି ଲୁଚି ଠିଆ ହେଇଥିଲି? ଇଏ ତୋ ବାପାକୁ ଡରିକି।
କାହିଁକି?
ତୋ ବାପା ଭାବୁଛି ମୁଁ ତାର ଗୋଟେ ବିଗ୍ ବଜେଟ ଜ୍ୱାଇଁ ନୁହେଁ, ମୁଁ ଗୋଟେ ବୁଲା କୁକୁର। କୁକୁରକୁ ଟେକା ପଥର ଫିଙ୍ଗିଲା ଭଳିଆ ସେମିତି ମତେ ଟେକା ପଥର ଫିଙ୍ଗୁଛନ୍ତି, କୁକୁରକୁ ପିଟିଲା ଭଳିଆ ମତେ ସେମିତି ପିଟୁଛନ୍ତି। ମୁଁ କାହିଁ ତାଙ୍କର ବିଗ୍ ବଜେଟ ଜ୍ୱାଇଁ ନୁହଁ। ଏ, ତୋ ବାପା ଆସିଲା, ତୁ ଲୁଚା।
ରାଧା,
ନାଇଁ, ଏଠି ହବନି, ମୁଁ ଯାଉଛି।
ଏ ମା ରାଧା, ରାଧା ବେ, ତୁ ଏଇଠି ଛିଡା ହେଇଛୁ, ମୋ ଡାକଟା ତତେ ଶୁଭୁନାହିଁ?
ବାପା, କାଇଁ ଡାକୁଥିଲ ମ କହୁନ?
ଗଲୁ ମା, କପେ ଚାହା କରିକି ଆଣିବୁ।
ଚା? ଚା ମୋର ପିଇଲେ ଚଳିବନି?
ବେ, ମୁଁ ଅବିକା ପିଇଲେ ତୋର ଅସୁବିଧା କଣ ହଉଛି?
ଆରେ ମୋର କିଛି ଅସୁବିଧା ନାହିଁ ଯେ, ମୁଁ କଣ କହୁଥିଲି କି?
ଯାହା କହିବା କଥା ପଛରେ କହିବୁ, ଆଗ ଟିକେ ଚାହା ନେଇ।
ବାପା!
ବେ, ଯାଉଛୁ ନା ଏଇଟା ଦେଖିବୁ? ଏଇଟା କିଏ? ଏଇଟା କଣ? ବାପା କୃଷ୍ଣ। ଚାଲିରେ ତ।
ଶ୍ୱଶୁର ଫାଦର, ତମେ ମତେ କଣ ଡାକିଲ? ବାଳୁଙ୍ଗା ତମେ କୃଷ୍ଣ ଡାକିଲ?
ମୁଁ ଭାବୁଥିଲି ତୁ ଗୋଟେ ଅଯୋଗ୍ୟ। ନା, ମୁଁ ଆଜି ଜାଣିଲି ତୁ ଯୋଗ୍ୟ। ନା, ମୋ ଝିଅର ଯୋଗ୍ୟ ନାହିଁ ତୋର ସ୍ତ୍ରୀ ହବାର। ତୁ କୋଟିକରେ ଗୋଟିଏ, ତୁ ଗୋଟା ସୁନା ମୁଣ୍ଡାରେ ବାପା।
ଶ୍ୱଶୁର ଫାଦର।
ହଁ।
କଣ କୋଟିକରେ ଗୋଟିଏ କହୁଥିଲ, କଣ ପେଟକୁ ମାଇଲ? ସୁନା ମୁଣ୍ଡା କହୁଥିଲ, କଣ କାନ ମୁଣ୍ଡାକୁ ମାଇଲ? ଶ୍ୱଶୁର ଫାଦର।
ବାପା, ମୁଁ ସହି ସହି ଅଣନିଶ୍ୱାସୀ ହେଇଗଲାଣି। ସବୁବେଳେ କାଇଁ ତାକୁ ମାରୁଛ ମ?
ଭାଇ ବୋଲି କୌଣସି ପରିସ୍ଥିତିରେ ତୁ ତୋର ଭାଇ ହେଇପାରିବିନି। ହଁ, ମୁଁ ପାଗଳ ହେଇଯାଇଛି। ସେ ରାଣୀ ମତେ ପାଗଳ କରିଦେଇଛି। ରାଣୀ ମୋ ମନରେ ଅଛି, ରାଣୀ ମୋ ହୃଦୟରେ ଅଛି, ରାଣୀ ମୋ ରକ୍ତର ପ୍ରତ୍ୟେକ ବିନ୍ଦୁରେ ଅଛି। ଛାତି ଚିରି ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ତୋତେ ଦେଖେଇ ଦିଅନ୍ତି। ରାଣୀ ମୋ ହୃଦୟ ସିଂହାସନରେ ରାଣୀ ହେଇ ବସିଛି।
ଭାଇ, ମୁଁ ତମେ ରାଣୀ ଭଲ ପାଅ ବୋଲି।
ଜାଣି ସାରିବା ପରେ ତୁ ଆଉ ବଞ୍ଚି ପାରିବୁନି। ମାରିଦେବି ମୁଁ ତତେ।
ଭାଇ, ତମେ ଏମିତି କଣ କହୁଛ?
ରାଣୀକୁ ଯିଏ I love you କୁହେ, ତା ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦିଏ। ରାଣୀକୁ ଯିଏ ପାପ ନଜରରେ ଦେଖେ, ତା ଛାତି କଳା କରି ରକ୍ତ ପିଇଥାଏ। ତୁ ତ ରାଣୀକୁ ବେଦୀରେ ବସି ବାହା ହେଇସାରିଛୁ। ତୁ ତ ରାଣୀକୁ ବାସର ଘରେ।
ଭାଇ, ତମେ ମତେ ମାରିପାରିବ? ମୁଁ ତମ ଭାଇ।
କ୍ଷମା କରିବା ପ୍ରଶ୍ନ ଉଠୁନି। ମାରିଦେବି ମୁଁ ତତେ, ମାରିଦେବି।
ଦେଇଦିଅ।
ଭୁଲି ଯାଇଛି ସେସବୁ କଥା।
ଭାଇ, ମତେ ଛାଡ଼ିଦିଅ ଭାଇ, ମୁଁ
କିଛି ମନେ ନାହିଁ ମୋ। ଯୋଉ ରାଣୀ ମଥାରେ ମୋ ସିନ୍ଦୁର ଦେବା କଥା ତୁ ଦେଇଦେଇଛୁ, ଯୋଉ ରାଣୀ ସହିତ ମୁଁ ସଂସାର ଆରମ୍ଭ କରିବା କଥା ତୁ ଆରମ୍ଭ କରିଦେଇଛୁ। ଆଜି ମୁଁ ତୋତେ
ଏ ହାତରେ ସିନ୍ଦୁର ଥିଲା। ଏ ହାତରେ, ଏ ହାତରେ, ଏ ହାତରେ, ଏ ହାତରେ।
ପାରିବିନି। ହଁ, ରାଣୀର ସ୍ୱାମୀ ରୁଦ୍ର ଯଦି ବଞ୍ଚିଥାନ୍ତା ତତେ ଦେଇଥାନ୍ତା, ହେଲେ ସେ ତ ଆର ପାରିରେ। ଯା, ଭିତରେ ରାଣୀ ଅଛି, ତାକୁ ଯାଇ ପଇସା ମାଗିବୁ।
କାହିଁକି ମୁଁ ତାକୁ କାହିଁକି ଟଙ୍କା ମାଗିବି?
କାଇଁ?
ସିଏ କାହିଁକି ମତେ ଟଙ୍କା ଦବ?
କାହିଁ ଦବନି? ତତେ ଟଙ୍କା ଦବ ବୋଲି ପରା ତୁ ରୁଦ୍ର ସହିତ ତା ବାହାଘର କରେଇ ଦେଇଥିଲୁ।
ନାଇଁ ଲୋ, ମୁଁ ସତ କହୁଛି, ମୁଁ ତା ବାହାଘର କରିନି।
ଏ ଯା।
ଆରେ ତୁ ମୋ ନିଜ ଭଉଣୀଟା ବୋଲି ମୋ ସାବତ ଭଉଣୀଟାକୁ ମୁଁ ଶାସନ କରୁଥିଲି। ତୋ ଖୁସି ପାଇଁ ମୁଁ ତାକୁ ପିଟି ପିଟି ଅଧା ମରା କରିଦଉଥିଲି। ତା ଖାଇବା ତାଠୁ ଛଡ଼େଇ ଆଣି ମୁଁ ତୋ ହାତରେ ଧରେଇ ଦଉଥିଲି। ହେଲେ ତୁ ଆଜି ମତେ ଠିକ ପୁରସ୍କାର ଦେଇଛୁ ଲୋ। ତୁ ଆଜି ମତେ ମୋ ଛାତି କଳେଇ ଯାଉଛି, ମୋ ମୁଣ୍ଡ କଳେଇ ଯାଉଛି, ମତେ ପାଣି ଗ୍ଲାସ ଦେ। ମୋ ଛାତି ମୁଣ୍ଡଟା କଳେଇ ଯାଉଛି, ପାଣି ଗ୍ଲାସ, ପାଣି, ପାଣି।
ପାଣି ପିଇବୁ? ପାଣି ପିଇବୁ ତୁ? ଭାଇ,
ଡାକିଲା ମତେ ଭାଇ ବୋଲି। ତୋ ସାବତ ଭାଇଟା ମରିଯାଇଛି।
ତୁ ସାବତ ଭାଇ ବୋଲି କହନି ଲୋ।
ତୋ ଭାଇର ଏମିତି ଅବସ୍ଥା, ତୁ ମତେ କହିନୁ? ତୋର ଭାଇ ଯେତେବେଳେ ସିଏ ହଉଛି ମୋ ପୁଅ, ତାର କେମିତି ଭଲ ହେଇ ମେଡିକାଲରୁ ଘରକୁ ଫେରିବ ସେ ଦାୟିତ୍ୱ ମୁଁ ଆଜିଠାରୁ ନେଲି। ହେଲେ ମା, ତୁ ଏଇ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଯିବୁ। ରୁଦ୍ର ନଥିଲେ ବି ତୁ ମୋ ବୋହୂର ପରିଚୟ ନେଇ ପୁରା ବଞ୍ଚିବୁ। ଏ ବକ୍ରଧର ବଳିଆର ସିଂହର ବୋହୂର ପରିଚୟ ବ୍ୟତୀତ ତୋର ଆଉ କିଛି ନାହିଁ। ତୁ ଚାଲ ମା, ମୋ ଘରକୁ ଫେରିଯା। ସମୁଦି, ପରେଶକୁ ମେଡିକାଲ ଧରନ୍ତୁ, ଧରନ୍ତୁ ମୋ ଗାଡ଼ି।
ସବୁବେଳେ ଗୋଟାଏ ହେଇଥାଏ ରାଣୀ। ମୁଁ ସତ କହୁଛି ରାଣୀ, ମୁଁ ଭୁଲି ଯାଇଛି ଏ ଦୁନିଆର କଥା, ମୁଁ ଭୁଲି ଯାଇଛି ମୋର ଗୋଟାଏ ବୋଲି ଭଉଣୀର କଥା। ହେଲେ ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ମୁହୂର୍ତ୍ତ ନାହିଁ ମୁଁ ତମ କଥା ନ ଭାବିଛି।
କିନ୍ତୁ ମୁଁ ତମର ନୁହେଁ ବୋଲି ଜାଣି ସାରିବା ପରେ ବି ମୋ କଥା କାହିଁକି ଭାବୁଛ?
ସେ କଥା ବି ମୁଁ କହିପାରିବିନି, କାହିଁକି ଯେତେବେଳେ ଯୁଆଡ଼େ ଯାଉଛି, ଯୁଆଡ଼େ ଯାଉଛି, ଯୁଆଡ଼େ ଯାଉଛି, ତମରି ମୁହଁଟା ମୋ ଆଖି ସାମ୍ନାରେ ନାଚି ଉଠୁଛି। ଆଖି ବନ୍ଦ କଲେ ମୁଁ ତମକୁ ଦେଖୁଛି, ଆଖି ଖୋଲିଲେ ବି ମୁଁ ତମକୁ ଦେଖୁଛି।
ଯୋଉ ସ୍ୱପ୍ନ କେବେ ବି ସତ ହବନି, ସେ ସ୍ୱପ୍ନ ତମେ ଦେଖୁଛ କାହିଁକି? ତମ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଦେଖ, ନା ନା ନା, ମୁଁ ଠିକ ଅଛି, ମୁଁ ଠିକ ଅଛି, ଠିକ ଅଛି।
ନା, ମୁଁ ଜାଣୁଛି ତମେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ, ପାଗଳ।
ମୁଁ ପାଗଳ ନୁହେଁ, ବିଲକୁଲ ଠିକ ଅଛି। ତମେ ରାଜି ହେଇଯାଅ, ମୁଁ ଟିକେ ତମ ମଥାରେ ସିନ୍ଦୁର ଦେବି।
ମୋ ମଥାରେ ରୁଦ୍ର ସିନ୍ଦୁର ଦେଇ ସାରିଛନ୍ତି,
ସେ ସିନ୍ଦୁର ତ ଲିପି ସାରିଛି,
ରୁଦ୍ରଙ୍କ ସହିତ ସଂସାର କରି ସାରିଛି।
ସେ ସଂସାର ତ ସରି ସାରିଛି।
ମୁଁ ଗୋଟେ ମଉଳା ଫୁଲ।
ତମେ ଆଉ କାହା ପାଇଁ ମଉଳା ଫୁଲ ହେଇପାର, ହେଲେ ଏ ଫୁଲର ମହ ମହ ବାସ୍ନା ମତେ ପ୍ରତି ମୁହୂର୍ତ୍ତରେ ମଧୁଆରା କରିଦଉଛି ରାଣୀ। ମୋର ଆଉ କିଛି ଦରକାର ନାହିଁ ରାଣୀ, ତୁମେ ଟିକେ ରାଜି ହେଇଯାଅ, ମୁଁ ଟିକେ ତମ ମଥାରେ ସିନ୍ଦୁର ଦେବି। ଏ ରାଣୀ, ରାଜି ହେଇଯାଅ ନା, ପ୍ଲିଜ ପ୍ଲିଜ।
ଠିକ ଅଛି, ତମେ ମୋ ମଥାରେ ସିନ୍ଦୁର ଦବ,
ରାଣୀ।
ହେ ହେ ଆହା ଆହା ହେ ହେ ଲା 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 ହେ ଆହା ହେ ହେ ଆହା।
କିନ୍ତୁ ମୋ କଥାରେ ନୁହେଁ, ମୋ ଶ୍ୱଶୁରଙ୍କ କଥାରେ।
ମାନେ
ବୋହୂ। ମୋ ନିଷ୍ପତ୍ତି, ମୋ ଶ୍ୱଶୁରଙ୍କ ନିଷ୍ପତ୍ତି ହଉଛି ମୋ ନିଷ୍ପତ୍ତି। ମୋ ଶ୍ୱଶୁରଙ୍କ କଥା ହେଲା ମୋ କଥା। ମୋ ଶ୍ୱଶୁର ଯଦି କହିବେ ତମେ ମୋ ମଥାରେ ସିନ୍ଦୁର ଦବ, ତାହେଲେ ଦବ। ଯାଅ, ମୋ ଶ୍ୱଶୁରଙ୍କୁ କୁହ, ଯାଅ।
ଏ ଦୁନିଆରେ ଏମିତି କିଛି ନାହିଁ ଯୋଉଟା ପକ୍ଷଧର ବଳିୟାର ସିଂ ମତେ ଦେଇପାରିବେନି।
ତୋର କୋଉ ଦୋଷ କଥା କହିବି ବେ? ତୁ ଗୋଟେ ହତଲକ୍ଷ୍ମୀ, ତୁ ଗୋଟେ ଅମଙ୍ଗୁଳି। ତୁ ମୋ ଗାଡ଼ିରେ ପ୍ରଥମ ଥର ବସୁ ବସୁ ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ତୋରି ପାଇଁ ମୋ ଗୋଡ଼ଟା।
ରାହୁଲ, ସାମାନ୍ୟ ଗୋଟେ ଚାକରାଣୀ ଆଗରେ ତମେ ମତେ ଅସମ୍ମାନିତ କରୁଛ।
ସମ୍ମାନ? ସମ୍ମାନ ପାଇବାର କୋଉ ଯୋଗ୍ୟତା ଅଛି ତୋର?
ତମେ ମତେ ଫାଙ୍କି ଦେବାକୁ ଚେଷ୍ଟା କରନି। ତମର ମନେ ରଖିବା ଉଚିତ ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଏ ଶୁଣ, ଜଣେ ପୁରୁଷ ଯୋଉ ନାରୀ ମଥାରେ ପ୍ରଥମ ଥର ସିନ୍ଦୁର ଦିଏ, ସିଏ ହଉଛି ତାର ସ୍ତ୍ରୀ। ଏଇ ଜୁଲି ମଥାରେ ମୁଁ ପ୍ରଥମ ଥର ସିନ୍ଦୁର ଦେଇଥିଲି, ତାମାନେ ଏଇ ଜୁଲି ହଉଛି ମୋର ସ୍ତ୍ରୀ। ଆଉ ଯୋଉ ଦମ୍ପତିଙ୍କ ଭିତରକୁ ଯୋଉ ନାରୀ ବାଧ୍ୟ ବାଧ୍ୟ ଭାବରେ ପଶି ଆସେ, ତାକୁ କେପ୍ଟ, I mean ରକ୍ଷିତା କୁହାଯାଏ। ତୁ ଭାବ, ତୁ କଣ? ତୁ ହଉଛୁ ସେଇ ରକ୍ଷିତା। ଏଇ ସେ ମଙ୍ଗଳସୂତ୍ର ଦେ, ମଙ୍ଗଳସୂତ୍ର ଦେ। କଣ ଦବୁନି? ଦବୁନି କେବେ? ଏଇ, ଠିଆ ହେଇଗଲୁ କାହିଁକି? ମୋ ଜୁଲିର ଗୋଡ଼ ବିନ୍ଧା ହଉଥିଲା, ଯା ଗୋଡ଼ ମୋଡ଼ିବୁ।
ନାଇଁ ନାଇଁ, ତମେ ସେମିତି ରାହୁଲ,
ଜୁଲି, ତମେ ବସ, ତମେ ବସ, ଆରାମରେ ବସ, ବସ। ଦେଖ, ଠିଆ ହେଲୁ କାହିଁକି ବେ? ଯା, ତତେ କଣ କହିଲି ପରା, ଯା।
ନା
ଯା ବସୁ ଯା। ଖାଲି ଖାଲି କୁଆଡେ ଯାଉଛୁ ବେ? ଆଣ୍ଠା ସେଠି, ଆଣ୍ଠା, ଆଣ୍ଠା ତୁ, ହଁ, ଆଣ୍ଠା, ଆଣ୍ଠା।
ରାହୁଲ, ମୁଁ
ବାଗ ଏବେ ଚାଲ ଯା। ମୋ ସ୍ତ୍ରୀର ଚାକରାଣୀ ହବାର ଯୋଗ୍ୟତା ବି ତୋର ନାହିଁ। କାଇଁ, ତମେ ବସ, ତମେ ବସ, ବସ। ଏପର୍ଯ୍ୟନ୍ତ କିଛି କରିନି, ଏବେ କରିବି। ଏଇ, ତୁ ଆଜିଠୁ ଆମ ଘରେ ଆଉ ରହିପାରିବୁନି। ଆମ କୁକୁର ରହୁଥିବା ଘରେ ତୁ ରହିବୁ। ଆମ ଠାକୁର ଦେଇ ପିଣ୍ଡା ତତେ ମନା। ଆମ ତୁଳସୀ ଚଉରା ମୂଳେ ତୁ ପାଣି ଦେଇପାରିବୁନି। ବୁଲି ବୁଲି ଫୁଲ ବଗିଚାରେ ଫୁଲ ଗଛ ଲଗେଇପାରିବୁ।
ନାଇଁ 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 ନାଇଁ, ମୁଁ ଏସବୁ କରିପାରିବିନି କି ଏ ଘରେ ମୁଁ ରହିପାରିବିନି। ତୁ କୁଆଡେ ଯାଉଛୁ?
ସାବାସ ରାହୁଲ, ସାବାସ। ଆଜି ଧନ୍ୟ ହେଇଗଲି ମୁଁ, ଆଉ ଧନ୍ୟ ହେଇଗଲା ମୋ ବାପା ପଣିଆ।
ବାପା,
ଆରେ ତୁ ତ ଭୁଲ ବୁଝିପାରିକି ଜୁଲିକି ତା ଅଧିକାର ଫେରେଇ ଦେଇଛୁ, ଏଇଟା ସବୁଠାରୁ ବଡ଼ କଥା। ଶୁଣ, ନେରେ ମା, ରାହୁଲ ନେଇ ଘର ଭିତରକୁ ଯା।
ବାପା, ମୋର ଯାହା ବି ଭୁଲ ହେଇଛି ମତେ କ୍ଷମା କରିଦେବେ।
ଆରେ ଯା, ଘରକୁ ଯା, ମୁଁ ତୋତେ କ୍ଷମା କରିଦେଲି, ଯା।
ଆସିବ।
ଠିକ ସମୟରେ ପହଞ୍ଚି ଗଲୁ ରେ ଭିକି ବଜେଟେ।
ମାନେ?
ହଁ, ମାନେ କଣ ଦେଖଉଛୁ? ଆଜି ତ ମାମୁଁ ଘରକୁ ଯିବୁ।
ମାମୁଁ ଘର?
ହଁ।
ମୋର ମାମୁଁ ଘର କୋଉଠି ମୁଁ ତ ଜାଣିନି।
ତୁ ଜାଣିବା ଦରକାର ନାହିଁ, ମୁଁ ଜଣେଇଦେବି। ତୋ ମାମୁଁ ମାଇଁ ସମସ୍ତଙ୍କ ସାଙ୍ଗେ ଭେଟ କରେଇଦେବି।
ଜାଣିଲି ଜାଣିଲି, ତମେ ଆକୁ ପୋଲିସ ଦେଇଦବ ବୋଲି କହୁଛ।
ଠିକ ଧରିଛୁ ବନ୍ଧୁ, ଠିକ ବୁଝିଛୁ। ହଁ, ଠିକ ବୁଝିଛୁ। ଏଇଟା କୋଉଠୁ କେମିତି ବାହାରିଥିଲୁ ରେ?
କୋଉଠୁ କେମିତି ବାହାରିଥିଲି? ଏ କାହିଁକି?
ଆ ଫେସଟାକୁ ଦେଖିଲୁ, ଶଳା ପୋଡ଼ା ନିଆଁ ଫୁଟା ଭଳିଆ ଦେଖାଯାଉଛି।
କଣ କହିଲେ? ପୋଲିସ ଆସିବ?
ହଁ।
ପୋଲିସ କାହିଁକି ଏଠି ଆସିବ?
ତୁ ଝିଅମାନଙ୍କୁ ନେଇ ସପ୍ଲାଏ କରୁଛୁ ବାହାରେ, ବୁଝିଲୁ? ଝିଅ ଏଟା କଲିକତାରେ ନେଇକି ଝିଅମାନଙ୍କୁ ବ୍ୟବସାୟ କରୁଛି, ସୁନା କାଠିରେ ବିକୁଛି। ଏଇଟା ତୋ ସ୍ୱାମୀ।
ଏଇ, ଏସବୁ କଣ ସତ? ତମେ ଓଡିଶାର ଝିଅ ନେଇ କଲିକତାରେ ବିକୁଛ? ଏଇ,
ଦେଖ କହୁଛି ଦେଖ।
ମୁଁ ତମକୁ କଣ ପଚାରୁଛି, ତମେ କିଛି କହୁନା କାହିଁକି? ଏସବୁ କଣ ସତ?
ହଁ, ସତ।
ଅମଣିଷ, ପଶୁ, ବେଇମାନ! ତମକୁ ବିଶ୍ୱାସ କରି ମୋ ଜୀବନକୁ ଆଜି ମୁଁ ବର୍ବାଦ କରିଦେଇଛି। ପୁତୁଳି ଭଳିଆ ତମକୁ ଭଲ ପାଇ ବଞ୍ଚି ଥାଇକି ବି ମୁଁ ମରି ଯାଇଛି। ତମର ସବୁ ଅପରାଧକୁ ମୁଁ ମୋ ପଳଦ କାନିରେ ଲୁଚାଇ ମୋ ପରିବାର ଆଗରେ ମୁଁ ଥରକୁ ଥର ଦୋଷୀ ହେଇଥିଲି। ହେଲେ ମୁଁ କଣ ପାଇଲି? କଣ ମିଳିଲା ମତେ? ଯୋଉ ଦେଶରେ ନାରୀମାନଙ୍କୁ ମା କହିକି ପୂଜା କରାଯାଏ, ଦେବୀ କହିକି ସେମାନଙ୍କ ଠାରୁ ଆଶୀର୍ବାଦ ନିଆଯାଏ, ହେଲେ ସେଇ ଦେଶରେ ତମେ ଜନ୍ମ ହେଇ ନାରୀମାନଙ୍କୁ ନେଇକି ବେଶ୍ୟାଳୟରେ ବିକୁଛ। ତାଙ୍କ ଆଖି ଲୁହରେ ତମେ ଜଳିଯିବ, ସେମାନଙ୍କ ତତଲା ନିଶ୍ୱାସରେ ତମେ ଭାସିଯିବ, ଆୟୁଷ ଥାଇ ବି ତମେ ମରିଯିବ। ହେଲେ ତମେ ମରିବା ଆଗରୁ ଏଇ ଦେଖ, ତମ ମଙ୍ଗଳ ମନାସି ମୁଁ ଯୋଉ ଶଙ୍ଖା ପିନ୍ଧିଥିଲି ତାକୁ ଆଜି ମୁଁ ଭାଙ୍ଗିଦେଲି। ତମ ଆୟୁଷ ପାଇଁ ମୁଁ ଯୋଉ ସିନ୍ଦୁର ପିନ୍ଧିଥିଲି ତାକୁ ଆଜି ମୁଁ ପୋଛିଦେଲି। ତମେ ମୋ ପାଇଁ ଆଜିଠୁ ମରିଗଲ, ମରିଗଲ ତମେ।
ଏଇ ପୋଲିସ ଆସିଗଲା। ପୋଲିସ ଆସି ଏଇଠି ପହଞ୍ଚିବ। ଏ ବକ୍ରଧର ବଳିଆ ସିଂ ଜୋଇର ପରିଚୟ ନେଇ ତୋତେ ଆରେଷ୍ଟ କରିବ।
ନାହିଁ, ମୁଁ ତମର ମାନ ସମ୍ମାନ ନିଲାମ କରିଦେବି। ପୋଲିସ ଏଠି ଆସିଲା ପୂର୍ବରୁ ମୁଁ ଗେଟ୍ ବାହାରେ ପୋଲିସ ହାତରେ ସରେଣ୍ଡର କରିବି। ମୋ ପାପର ପ୍ରାୟଶ୍ଚିତ୍ତ ପାଇଁ ମୁଁ ପୋଲିସ ହାତରେ ଧରାଦେବି। ମୋତେ କ୍ଷମା କରିଦିଅନ୍ତୁ ଶ୍ୱଶୁର ବାବା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମାରିଦେବି ମୁଁ ତମକୁ, ବଞ୍ଚି ପାରିବନି ତମେ। ରାଣୀକି ନ ପାଇଲେ ଏ ରାଜା ତମକୁ
ପାଗଳାମି ବନ୍ଦ କର। ପାଗଳାମି ବନ୍ଦ କର। ପାଗଳାମି ବନ୍ଦ କର।
ମନ ଖୁସି ଆସିବ।
ରାଜା, କଣ ହେଇଛି?
ବାବା।
ଏରା ଯାହା ହଉଛି କିଛି ଭଲ ହଉନି, ହଁ କି ନାଇଁ? ନିଜ ବାପାଙ୍କୁ ବି ମାରିଦେଲା।
ମୁଁ ଆଜି ଠିକ କରିଛି। ନାଇଁ ବାପା, ମତେ କୁଆଡ଼େ ନେବା ଦରକାର ନାହିଁ। ପାରିବୁ ଯଦି ତୁ ମତେ।
ମେଘନାଥ ପାଚେରୀଟାକୁ ମୁଁ ଭାଙ୍ଗି ଦେଇ ଆସିଛି। ବାରମ୍ବାର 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 ବକ୍ରଧର ବଳିୟାର ସିଂଙ୍କୁ ବୁଝେଇଲା ପରେ ବୁଝିଲେନି ଯେତେବେଳେ,
ମାନେ?
ମାରିଦେଲି ମୁଁ ତାଙ୍କୁ।
ମତେ ଭଗବାନଙ୍କୁ ମାରିଦେଲ।
ଖାଲି ମୋ ମର୍ତ୍ତ୍ୟର ଭଗବାନ ବକ୍ରଧର ବଳିୟାର ସିଂଙ୍କୁ ନୁହଁ।